ଦବି ଯାଇଛି, ସେଥିପାଇଁ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଉଛି ଏବଂ ଏମ୍ସ ଏମରଜେନ୍ସି ୱାର୍ଡରୁ ପାଖାପାଖି 24 ଜଣ ରୋଗୀଙ୍କୁ ଏମରଜେନ୍ସି ବା ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଏମରଜେନ୍ସି ୱାର୍ଡର ତୁରନ୍ତ ମରାମତି ଲାଗି କେନ୍ଦ୍ର ସ୍ବାସ୍ଥ୍ୟ ବିଭାଗକୁ ଚିଠି ଲେଖାଯାଇଛି। ଏନେଇ ଭୁବନେଶ୍ବର ଏମ୍ସ ଅଧିକ୍ଷକ ସଚିଦାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି। ବର୍ଷାରେ ଏମରଜେନ୍ସି ୱାର୍ଡର କାନ୍ଥ ଦବି ଯାଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସବୁଠୁ ବଡ଼ ଖବର ଆସୁଛି, ଏମ୍ସର ଏମରଜେନ୍ସି ୱାର୍ଡର କାନ୍ଥ ଦବିଯାଇଛି, ସେଥିପାଇଁ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଏମ୍ସ ଏମରଜେନ୍ସି ୱାର୍ଡରୁ 24 ଜଣ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଏମରଜେନ୍ସି ୱାର୍ଡର ତୁରନ୍ତ ମରାମତି ଲାଗି କେନ୍ଦ୍ର ସ୍ବାସ୍ଥ୍ୟ ବିଭାଗକୁ ଚିଠି ଲେଖାଯାଇଛି। ଏନେଇ ଭୁବନେଶ୍ବର ଏମ୍ସ ଅଧିକ୍ଷକ ସଚିଦାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି। ତେବେ ବର୍ଷାରେ ଏମରଜେନ୍ସି ୱାର୍ଡର କାନ୍ଥ ଦବିଯାଇଥିବା ଜଣାପଡ଼ିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, କଣ ଅଧିକ ସୂଚନା ରହିଛି? କେତେବେଳେ ଏହି ଅଘଟଣ ଘଟିଛି?
କହୁଛନ୍ତି ହେଇଥିଲା, ଯାହାକୁ କୁହାଯାଇଥିଲା ଯାଞ୍ଚ କରିବା ପାଇଁ। ସିପିଡବ୍ଲ୍ୟୁଡି ରିପୋର୍ଟ ଦେଲା ଯେ ଏହାର କାର୍ଯ୍ୟ ଆବଶ୍ୟକତା ହଉଛି, କିନ୍ତୁ ଗତକାଲି ଏ କ୍ରାକ୍ ଟିକେ ଅଧିକ, ଫାଟ ଟିକେ ଅଧିକ ଦେଖାଗଲା ଆଉ ଟିକେ ଦବିଗଲା ଭଳି ଲାଗିଲା। ତେଣୁ ଟିକେ ଭୟଭୀତ ହେଇଯାଇଥିଲେ ଯୋଉମାନେ ପେସେଣ୍ଟ ଅଛନ୍ତି, ତାଙ୍କର ଯୋଉମାନେ ଭିଜିଟର ରହିଛନ୍ତି, ଆଟେଣ୍ଡାଣ୍ଟ ରହିଛନ୍ତି। ତେଣୁ ଆଜି ସକାଳୁ ହିଁ ତୁରନ୍ତ ସିଫ୍ଟିଂ ପ୍ରକ୍ରିୟା ଆରମ୍ଭ ହେଇଛି। ସେଠି 24ଟି ବେଡ୍ ରହିଛି। ତେଣୁ 24ଟି ବେଡ୍ରେ ପାଖାପାଖି 22-23 ଜଣ ରୋଗୀ ଥିଲେ। ତେଣୁ ସେମାନଙ୍କୁ ସେଠୁ ସ୍ଥାନାନ୍ତର କରାଯାଉଛି ଅନ୍ୟ ୱାର୍ଡକୁ। ତା ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଜଣେଇ ଦିଆଯାଇଛି ଯେ ରୋଗୀମାନଙ୍କୁ ସ୍ଥାନାନ୍ତର କରାଯାଉଛି ଆଉ କାମ ଦରକାର ହଉଛି। ସିପିଡବ୍ଲ୍ୟୁଡି କୁହାଯାଇଛି ତୁରନ୍ତ କାମ ଆରମ୍ଭ କରିବା ପାଇଁ। ତା ସହିତ ଆଇଆଇଟି ଖଡଗପୁରର ଏକ ଟିମକୁ ମଧ୍ୟ ଅନୁରୋଧ କରାଯାଇଛି ଯେ ସେମାନେ ଆସନ୍ତୁ, ପ୍ରକୃତରେ ପୁରା ଯାଞ୍ଚ କରନ୍ତୁ କାନ୍ଥର ଯେ ସୁରକ୍ଷିତ କି ନୁହେଁ, ପ୍ରକୃତରେ କିଛି ବିପଦ ଅଧିକ ରହିଛି କି, ପୁରା ଯାଞ୍ଚ କରାଯାଉଛି। ଆମେ ଡାଇରେକ୍ଟର ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଇଛୁ, ଯୋଉମାନେ ଆଟେଣ୍ଡାଣ୍ଟ ଥିଲେ ରୋଗୀଙ୍କର ତାଙ୍କ ସହିତ ମଧ୍ୟ କଥା ହେଇଛୁ ଯେ କଣ ପୁରା କାଲି ସ୍ଥିତି ଥିଲା। ଏହା ହିଁ ପ୍ରକୃତରେ ଯେହେତୁ ଏମ୍ସ ଗୋଟେ ବିଶ୍ୱସ୍ତରୀୟ ସଂସ୍ଥା ଭୁବନେଶ୍ୱର ଏମ୍ସ, ତେଣୁ ଯେତେବେଳେ ଏଠି ଗୋଟେ କାନ୍ଥରେ ଫାଟର ଖବର ଆସିଲା, କାନ୍ଥ ସାମାନ୍ୟ ଦବିଯିବାର ଖବର ଆସିଲା, ତାକୁ ନେଇ ଗୋଟେ ବଡ ଆତଙ୍କ ସୃଷ୍ଟି ହେଇଛି। କାହିଁକି ଏ ବିଲ୍ଡିଂ ମାତ୍ର 4-5 ବର୍ଷ ତଳର ବିଲ୍ଡିଂ, ପୁରା ନୂଆ ବିଲ୍ଡିଂ, ଏଲଏନଟି କାମ କରୁଥିଲା। କୋଉ ପରିସ୍ଥିତିରେ କାନ୍ଥରେ କ୍ରାକ୍ ହେଲା ଆଉ କିଭଳି ଭାବେ ଏଥିରେ ସମସ୍ୟା ଦେଖାଦେଲା, ସେ ନେଇ ମଧ୍ୟ ତର୍ଜମା ଚାଲିଛି। ସିପିଡବ୍ଲ୍ୟୁଡି ଆଜିଠୁ ମଧ୍ୟ କାମ ଆରମ୍ଭ କରୁଛି। କିନ୍ତୁ ବଡ କଥା ହଉଛି ଏଇଟା ଗୋଟେ ବଡ ମେଜର ପ୍ରୋବ୍ଲେମ ନା ନୁହେଁ। ହସ୍ପିଟାଲ କର୍ତ୍ତୃପକ୍ଷ ତ ନିଶ୍ଚିତ ଭାବେ କହିବେ ଯେ ଏଥିରେ ଗୋଟେ ବଡ ପ୍ରୋବ୍ଲେମ ନୁହେଁ। ବଡ ପ୍ରୋବ୍ଲେମ ନୁହେଁ, କାହିଁକି ଯୁଦ୍ଧକାଳୀନ ଭିତରେ ପେସେଣ୍ଟ ମାନଙ୍କୁ ସ୍ଥାନାନ୍ତର କରାଗଲା, ଇଏ ଗୋଟେ ବଡ ପ୍ରଶ୍ନ। କିନ୍ତୁ ହସ୍ପିଟାଲ ଯିଏ ଅଧିକାରୀ କହୁଛନ୍ତି ଯେ କାମ ତୁରନ୍ତ କରାଯିବ, ତେଣୁ ହସ୍ପିଟାଲ ରୋଗୀମାନଙ୍କୁ ସ୍ଥାନାନ୍ତରିତ କରାଗଲା। କିନ୍ତୁ ଯାହା ଭିତରେ ରୋଗୀଙ୍କର ଯିଏ ଆଟେଣ୍ଡାଣ୍ଟ ଥିଲେ, ଯେହେତୁ ସେଠି ସବୁ ଟ୍ରମା, ଆଇସିୟୁ, ଏମରଜେନ୍ସି ୱାର୍ଡ, ଯେହେତୁ ଗୁରୁତର ରୋଗୀମାନେ ହିଁ ସେଠି ରହିଥାନ୍ତି, ତେଣୁ ସେଠିକାର
ନିହାତି ଭାବରେ କିଶନ, ଯେହେତୁ ଆଗାମୀ ଦିନରେ କୌଣସି ପ୍ରକାର ଅଘଟଣ ନ ଘଟିବ, ସେଥିପାଇଁ ସମସ୍ତ ରୋଗୀମାନଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ କିଶନ, ଆପଣଙ୍କ ସମସ୍ତ ସୂଚନା ପାଇଁ।
କିଛି ଅସୁବିଧା ହେଇନି। ହସ୍ପିଟାଲରେ ଗୋଟେ କ୍ରାକ୍ଟେ ହେଇଛି। ଆମେ ତାକୁ ତାପରେ ସିପିଡବ୍ଲ୍ୟୁ ଡିପାର୍ଟମେଣ୍ଟକୁ ଆଣିକିରି ତାଙ୍କ ଟେକ୍ନିକାଲ ଏକ୍ସପର୍ଟ ମାନେ ମ୍ୟାଡ଼ାମ କହିଲେ ଗୋଟେ କାମ କରିବା, ଆମେ ଜମା ରିସ୍କ ନେବାନି, ଦେଖେଇଦେବା। ଦେଖେଇଲା ପରେ ସେମାନେ କହୁଛନ୍ତି ସେଫ୍, ତ ତଥାପି ଆମେ ପେସେଣ୍ଟମାନଙ୍କୁ ସିଫ୍ଟ କରିଦେଉଛୁ। ପୁରା ରିପେୟାର ହେଇଗଲା ପରେ ପୁଣି ଏଇଟା ଟେମ୍ପୋରାରୀ ସିଫ୍ଟିଂ ହେଉଛି, ନେଇ ଆସିବେ।